ଶୁକ୍ରବାର ଦିନ ପୂର୍ବାହ୍ନରେ ପୌର ପରିଷଦ ସଭାଗୃହରେ ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କ ସଭାପତିତ୍ୱରେ କାଉନସିଲର ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକ ଆରମ୍ଭରୁ ସହରର ବିକାଶ କାର୍ଯ୍ୟ ଆଲୋଚନା ସମୟରେ ସଂଖ୍ୟାଧିକ ପାରିଷଦମାନେ କୌଣସି କାର୍ଯ୍ୟ ହେଉନଥିବା ନେଇ ହଙ୍ଗାମା କରିଥିଲେ। ପୌର ପରିଷଦ ଗଠନରେ 28 ମାସ ମଧ୍ୟରେ ସହରର କ'ଣ ସବୁ ବିକାଶ ହୋଇଛି ବୋଲି ପାରିଷଦମାନେ ଅଧ୍ୟକ୍ଷାଙ୍କୁ ପ୍ରଶ୍ନ ବାଡ଼ରେ ଜର୍ଜରିତ କରିଥିଲେ। ଅଧ୍ୟକ୍ଷା ସବୁ ଶୁଣି ନୀରବ ରହିଥିଲେ। ସହରର ରାସ୍ତାଘାଟ, ଡ୍ରେନ୍, ଆଲୋକ, ଟ୍ରାଫିକ୍, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ସମ୍ପର୍କରେ କାଉନସିଲର ଏବଂ ଜନସାଧାରଣମାନେ ଅଭିଯୋଗ କଲେ କୌଣସି ସୁଫଳ ମିଳିପାରୁନାହିଁ। ସହରରେ ମଶାମାନଙ୍କର ଉପଦ୍ରବ ବୃଦ୍ଧି ପାଇଛି, ତାର କୌଣସି ନିରାକରଣ ବ୍ୟବସ୍ଥା କରାଯାଉନାହିଁ। ୱାର୍ଡଗୁଡ଼ିକରେ ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଥିପ୍ରତି ପୌର ପରିଷଦ ଧ୍ୟାନ ନ ଦେଇ ନିଦା ବିଷ୍ଣୁ ସାଜିଛି। ଅଧ୍ୟକ୍ଷା ଏବଂ କିଛି କର୍ମଚାରୀ ସହରର ବିକାଶରେ ବାଧକ ସାଜିଥିବା ଉପନଗରପାଳ ସୁଭାଷ ଚନ୍ଦ୍ର ବଳ ଆଜିର ବୈଠକରେ ସିଧାସଳଖ ପୌରାଧ୍ୟକ୍ଷାଙ୍କୁ ଆକ୍ଷେପ କରିଥିଲେ। ପୌର ପରିଷଦରେ କେବଳ ଦୁର୍ନୀତି ଏବଂ ପିସି କାରବାର ଚରମ ସୀମାରେ ପହଞ୍ଚିଥିବା ଉପନଗରପାଳ ସମେତ ସଂଖ୍ୟାଧିକ କାଉନସିଲରମାନେ ଅଭିଯୋଗ ଆଣିଥିଲେ। ପୂର୍ବ କାଉନସିଲର ବୈଠକ ଗୁଡ଼ିକରେ ନିଷ୍ପତ୍ତି ନିଆଯାଇଥିବା ପ୍ରକଳ୍ପମାନ କାର୍ଯ୍ୟକାରୀ କରାନଯାଇ ଅଧ୍ୟକ୍ଷା ମନମୁଖୀ ଭାବେ କାର୍ଯ୍ୟ କରୁଥିବା କାଉନସିଲରମାନେ ଅଭିଯୋଗ ଆଣି ହୋହଲ୍ଲା କରିଥିଲେ। ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରୀ ନମ୍ରତା ମୋଦି ସରକାରଙ୍କ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଅବଗତ କରୁଥିବା ସମୟରେ କାଉନସିଲରମାନେ ହୋହଲ୍ଲା କରୁଥିଲେ। ପୌର ପରିଷଦର ୱାର୍ଡଗୁଡ଼ିକର ବିକାଶ ପାଇଁ ସରକାର ମଞ୍ଜୁର କରିଥିବା 4 କୋଟି 70 ଲକ୍ଷ ଟଙ୍କା ଅନୁଦାନକୁ ବୈଠକରେ ନିଷ୍ପତ୍ତି ଅନୁଯାୟୀ ଖର୍ଚ୍ଚ କରାନଯାଇ କେଉଁ କାର୍ଯ୍ୟରେ ତାହା ବିନିଯୋଗ କରାଯାଇଛି, ତାହାକୁ ନେଇ କାଉନସିଲରମାନେ ଅଧ୍ୟକ୍ଷାଙ୍କୁ ପ୍ରଶ୍ନ କରିଥିଲେ। ସହର ମଧ୍ୟରେ ଥିବା ପୂର୍ତ୍ତ ବିଭାଗ ରାସ୍ତାଘାଟ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ଯାତାୟାତରେ ବାଧା ଉପୁଜୁଛି। ହେଲେ ପୂର୍ତ୍ତ ବିଭାଗ ପୌର ପରିଷଦକୁ ଅଣଦେଖା କରୁଥିବା ନେଇ ଉପାଧ୍ୟକ୍ଷ ବଳ ପୂର୍ତ୍ତି ବିଭାଗକୁ ସମାଲୋଚନା କରିଥିଲେ। ଅଧିକାଂଶ ୱାର୍ଡରେ ପାନୀୟ ଜଳ ସଙ୍କଟ ଦେଖାଦେଉଥିବା ବେଳେ ଏହାର ନିରାକରଣ ହୋଇପାରୁନାହିଁ। ଅନ୍ୟପକ୍ଷରେ ସହରର ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ୱାର୍ଡଗୁଡ଼ିକରେ ସଂଯୋଗ ହୋଇଥିବା ଆଲୋକ ଜଳୁନଥିବା ବୈଠକରେ ଅଭିଯୋଗ ହୋଇଥିଲା। ପୌର ପରିଷଦରେ ବିଭିନ୍ନ ମୌଳିକ ସମସ୍ୟା ଲାଗି ରହିଛି। ଏହି ସମସ୍ୟା ଗୁଡ଼ିକ ସମାଧାନ କରିବା କ୍ଷେତ୍ରରେ ପୌର କର୍ତ୍ତୃପକ୍ଷଙ୍କ ବିଫଳତାକୁ ନେଇ ସମାଲୋଚନା କରିଥିଲେ। ଏକ ମାସ ମଧ୍ୟରେ ପୂର୍ବ ବୈଠକ ନିଷ୍ପତ୍ତି ଅନୁଯାୟୀ ବିକାଶ କାର୍ଯ୍ୟ କରାନଗଲେ କାଉନସିଲରମାନେ ସମୂହ ଇସ୍ତଫା ଦେବା ସହିତ ସହରର ଜନସାଧାରଣଙ୍କୁ ନେଇ ପୌର କାର୍ଯ୍ୟାଳୟରେ ତାଲା ପକାଇବାକୁ ବାଧ୍ୟ ହେବେ ବୋଲି ଉପନଗରପାଳ ବଳ ରୋକଠୋକ ବୈଠକରେ କହିଥିଲେ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ଉପନଗରପାଳଙ୍କ ନେତୃତ୍ୱରେ ସଂଖ୍ୟାଧିକ କାଉନସିଲର ପୌରାଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଆଣିବାକୁ ଏକ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଥିବା ଖୋଦ୍ ଉପନଗରପାଳ ବଳ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ୟୁଓ ମ୍ୟାଡାମ ଆଉ ଗୋଟେ ପରିବର୍ତ୍ତନ।
ଗୋଟେ ଭାଇସ୍ ଚେୟାରମ୍ୟାନ ପ୍ୟାଡରେ ଲେଖିବ
ଶୁଣ, ଦୁଃଖ କଥା, 3 ମାସ ତଳେ ସବୁ କାଉନସିଲର ସ୍ଲାବ ଡଷ୍ଟ ପକେଇବା ପାଇଁ।
ଡଷ୍ଟ ପାଇଁ ଆମେ ବର୍ଷ ବର୍ଷ।